ନେଟୱାର୍କ କାମ ଦଉନି। କୁଆଡ଼େ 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 ଯାଉ?
ପ୍ରକାଶ ପାଖକୁ ଯାଉଥିଲି ବହି ପାଇଁ।
ତତେ ବାରମ୍ବାର ମୁଁ କହିଲି, ତୋ ମା ମୋତେ କହିଯାଇଛି ଏଇ 2-4 ଦିନ ଟିକେ ତାକୁ ନଜର ରଖିଥବ, ତାକୁ ଟିକେ ଜଗିଥବ। 4-5 ଦିନ ତୁ ସମ୍ଭାଳ ପଡୁନୁ, ଖାଲି ଖଚ ଖଚ ହେଇକିରି ବାହାରକୁ ପଳେଇ ଯାଉଛୁ। କଲ କଲ ହେଇକି ସିଆଡ଼କୁ ପଳା, ଆଡ଼କୁ ପଳା, କ'ଣ ଚାଲିଛି ଏଠି? ଯା ଭିତରକୁ ଚାଲ, ପୁରା ଭିତରକୁ ଯା। ଆରେ କି ମାପରେ ସେ ଡ୍ରେସ୍ କୋଉଠୁ ତୁ ପାଉଛୁ? ଏଇ ଇଆଡ଼େ ଇଆଡ଼େ, ମୁଁ ତୋତେ ପଚାରେ, ତୁ କୁଆଡ଼େ ଯାଉଥିଲୁ? କୁଆଡ଼େ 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 ଯାଉଥିଲୁ କୁଆଡ଼େ?
ବହି ଆଣିବା ପାଇଁ ଯାଉଥିଲି ବାପା, ପ୍ରକାଶ ପାଖକୁ।
ପ୍ରକାଶ ପାଖକୁ ବହି ଯାଉଥିଲି ବାପା। ପ୍ରକାଶ, ପ୍ରକାଶ, ହେ ଭଗବାନ, କା ନାଁ ତୁ ଧଇଲୁ? ନିଆଁ ଖୁଣ୍ଟା, ସେ ବିଷାକ୍ତ ସାପ, ସେ କ'ଣ କ'ଣ କରିଦେବ ତୁ ଜାଣିନୁ? 3-4 ଦିନ ତଳେ ଗାଁରେ କ'ଣ ସେ କେସ୍ କରିଥିଲା, କେତେ ବଡ଼ ନ୍ୟାୟ ନିଶା ବସିଲା। ସେ ଗନ୍ଧର୍ବ ମୁହଁ ଦେଖେଇ ପାରୁନି ଯୋଉ ଘଟଣା କଲା ତା ଝିଅ ସହିତ। ତୁ ତାରି ପାଖକୁ ଯାଉଛୁ ବହି ଆଣିବା ପାଇଁ। ଏତେ ଦିନ ଭିତରେ ମୁଁ ତ ତୋର ଗୋଟେ ଝିଅ ପିଲା ସାଙ୍ଗ ଦେଖିପାରୁନି, ଖାଲି ତୋର ପ୍ରକାଶ, ବିକାଶ, ଆକାଶ। ଶୁଣୁ, ଚୁପଚାପ ଘରକୁ ଯା, କୁଆଡ଼କୁ ଯିବା ଦରକାର ନାହିଁ, ବହି ପଢ଼ିବା ଦରକାର ନାହିଁ, ଘରେ ରହିଲେ ଯଥେଷ୍ଟ, ବୁଝିପାରିଲୁ? ଚାଲ ଭିତରକୁ। ଯେତେ ଭଲ ଡ୍ରେସ୍ ପେଟ ଗୁଡ଼ା କ'ଣ କାଇଦା ପଇଛି କାଟିଦେବି ସେ। ଇଚ୍ଛା ହେଉଛି ଏକାରି ଏମିତି ମାରନ୍ତି, ଏକାରି ଏକାରି ମୂର୍ଚ୍ଛା କରିଦିଅନ୍ତି। ଏ କ'ଣ ଇଏ କ'ଣ? ତୁ ତ ଯାଉଛୁ ବାଟରେ, ଇଏ ଗୋଟା କ'ଣ ବଜେଇ ଦେଉଛୁ?
ହତିଆରଟା ବାଜୁଥିଲା ଦେଖୁଥିଲି।
କ'ଣଟା?
ହତିଆର ବାଜୁଥିଲା ଦେଖୁଥିଲି।
ହତିଆର ବାଜୁଥିଲା କି ନାହିଁ ଦେଖୁଥିଲୁ? ତ ବାଟ ତ ସେପଟରେ ପଡ଼ିଛି, ଏପଟରେ ନେସେଇକି ଯିବାଟା ମାନେ କ'ଣ?
ସିଏ କାଇଁ ବାଟଟା ଭଲ ଲାଗିଲା ପଳେଇଗଲେ ଏପଟରେ।
ଭଲ ଲାଗିଲା, ଚାଲ। ଗୋ ଦେଖାଯାଉଛି କୁକୁର ଭଳିଆ, କୋଇଲି ଭଳିଆ ବୋବଉଛି। ଇଏ ପ୍ରକୃତରେ ଆର ଯୋଗାଯୋଗ ରହୁଛି ଆଉ।
ମୁଁ ଭାବିଲି ବାପା ଭିକାରୀ ଆସିବ ବୋଲି ଦେବା ପାଇଁ।
ତୁ କୋଉ ଦିନ ଠାରୁ ଏମିତି ବେକାରୀକି ଦାନ କଲୁଣୁ ବା? ହଁ, ଯେମିତି ପଦ୍ମତଳା ବୋଲିଲେ ସାପ ବାହାରେ ପେଡ଼ି ଭିତରୁ, ସିଏ ବଜଉ ବଜଉ ଇଏ କରି ଚାଲ ଭିତରୁ ରଖେଇ ବାସ କରିଦେବିନି। ଚେ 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 ଚେ। ଏଇ କେଇ ଥର ସେଇ କଥା କହିବୁ? କେଇ ଥର ସେଇ କଥା କହିବୁ? ତୁ ଗୋଟେ ନୂଆ କଥା କିଛି ଶିଖିପାରୁନୁ।
ପ୍ରାକ୍ଟିସ୍ କରୁଛି।
ପ୍ରାକ୍ଟିସ୍ କରୁଛୁ, କାହିଁ ଏପଟରେ କାହିଁ ଯାଉଛୁ? ଏଇ ଆଉ ଥରେ ଏପଟରେ ଗଲେ ଠୋ କିଣି ବସେଇ।
ବସିବା ପୂର୍ବରୁ ତ ବସେଇଦେଲ।
ହଉଛନ୍ତି ଯେମିତି ଛି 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 ଛି, ଯେମିତି ଗୁଡ଼ ହାଣ୍ଡି ପାଖରେ ଯେମିତି ଜନ୍ଦା ହୁଅନ୍ତି, ଖାଲି ସାଲୁ ବାଲୁ। ହେ ସେପଟେ ଗୋଟା କିଏ ଡେଇଁଲେ, ହେଇ ଆସିନି କ'ଣ ହଉଛି? ମୁଁ ଦେଖେ ଆକୁ ଆଗେ ଆଗେ ନିଜ ଜିନିଷକୁ ଆପଣ ଆସୁନା ତ ଭେଣ୍ଡି କହିବୁ କାହାକୁ? ଏବେ ଟିକେ ମୋତେ ଘରେ ଜଗିକି ରହିବାକୁ ପଡ଼ିବ। ଇଏ କ'ଣ? ଏ ଗୋଟେ ଯନ୍ତ୍ର କ'ଣ ଚାଲିଲେ? ହେ ଭଗବାନ, ଏ କିଏ କ'ଣ?
ଓଏ।
ଓ ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ ଡରିକି ଛାନିଆ ଗୋଟେ ପେଟି ଭିତରେ ପଶିକି ଆସିଲି।
ସତ ନା କଣ?
ଓ ବିଦ୍ୟାର।
କେମିତି ମାନେ ବାପା ଦେଖିଲେନି?
ତମ ବାପା ନଥିଲେ, ମାନେ ଡରିକି ପଳେଇଲେ। ମୁଁ
ବାପା ପଳେଇଲେ ଦେଖିକି।
ଏଇଠି ଚାଲୁଥିଲା, କୁଆଡ଼େ ପଳେଇଲା? ପୁରା ବୋଦା ଫୋଦା ଚାଲିଗଲା ନା କ'ଣ? ନା ଗୋଟା କ'ଣ ଘଟିଗଲା ବୋଧେ ଏଇଠି। ଆଉ ମୁଁ ଜାଣିଛି ଏ ଜାଗା ଗୋଟା ମିନିଟ୍ ଛାଡ଼ିଲା ମାନେ ବିପଦ। ଝିଅ ଘରେ ଅଛୁଟି?
ହଁ ବାପା।
ହଁ ବାପା, ପଢ଼ାପଢ଼ି କରେ, ଅନ୍ୟମନସ୍କ ହନା। ତେରେ ଝିଅ ଘିଅ।
ମାନସୀ, ମାନସୀ, ମାନସୀ।
ମାନସୀ କିଏ ଏବେ? ମୁଁ ମାନସ, ମୋତେ ଆଗେ ସାମ୍ନା କରେ, ମୁଁ ତା ବାପା।
ମାନସ କେମିତି ଅଛୁ? ଓ ସରି, ମାନେ ବାପା।
ଓ, ମାନସର ବାପା ନା? ମୁଁ ଦେଖିଥିଲି ଆପଣଙ୍କ ଚୁଟି କଳା ଥିଲା। ଏ କିଛି ଦିନ ହେବ ବୋଧେ ଯେଉଁ କ୍ଲାଇମେଟ୍ ପରିବର୍ତ୍ତନ ହେଇଛି, ମୋତେ ଲାଗୁଛି କୋଉଠିର ପ୍ରଭାବରେ ଆପଣଙ୍କର ହେୟାର କଣ୍ଡିସନ ଖରାପ ହେଇଯାଇଛି।
କିଏ ରେ?
ମୁଁ ମାନସର ଫ୍ରେଣ୍ଡ, ମାନେ ବାଇ ଦ we ତାର କ୍ଲାସମେଟ୍ ରମ୍ପା।
ରମ୍ପା?
ଆଜ୍ଞା, ମୋ ନିକ୍ ନେମ୍ ରମ୍ପା।
ଆଉ ମୋ ଦେହରେ ରମ୍ପି ଯୋଡ଼ିଦେ।
ଆଉ ମୋତେ କିଛି ଲୋକ ଡାକନ୍ତି ରାମ୍ପିଲ।
ରାମ୍ପିଲ?
ଆଜ୍ଞା, ରମ୍ପୁନି, ରାମ୍ପିଲ।
ଆ କ'ଣ ଦେଖାଯାଉଛୁ କ'ଣ? ସେ କ'ଣ ଆଖିରେ ଦିଟା ନାଲି ଗେଣ୍ଡୁ ମାଡ଼ି ଦେଇଛୁ ନା କ'ଣ?
ଚଷମା, ସ୍ପେକ୍।
ହେ, ଇଠି କୁଆଡ଼େ ଆଇଛୁ?
ମୁଁ ଶୁଣ, ଏଇ ବାଇ ଦ we ମୁଁ ତ ନମସ୍କାର ହେଇନି।
ଏ ଦରକାର ନାହିଁ ମ ତୋର ଯୋଉ ନମସ୍କାର। ଆ ଗୋଡ଼ ଏମିତି ଛୁଉଁଛୁ ଆଉ ବାଇଦ କ'ଣ ବାଇଦ? ତୁ ଏଠି କୁଆଡ଼େ ଆଇଛୁ କି? ମୁଁ ତ ତୋତେ ଦିନେ ଦେଖିନି। ହାଁ, ତୁ କିଏ କହନି ମୋତେ?
ନା, ମୁଁ ଯେବେ ଆସିଥିଲି ଆପଣ ଥିଲେ ଏଠି ଆମର ଛୋଟ କଳରେ।
କୋଉଠି?
କାଲକାଟାରେ ଆପଣ ଚାକିରି କରିଥିଲେ। ମାଉସୀ ମୋତେ କୁହନ୍ତି ମଉସା ପଳେଇ ଯାଇଛନ୍ତି।
ଏ ତୁ ମାନେ ଇଏ ବସା ଠିକଣା କରିଦେଇଛୁ ଆଗରୁ।
ମୁଁ ପଞ୍ଚମ ଶ୍ରେଣୀ ତ ରେଗୁଲାର ଆସେ। ମୁଁ ମୋର ବେଷ୍ଟ ଫ୍ରେଣ୍ଡ ସେ ନା। ବାଇ ଦ we uncle.
ହେ, ଅଛୁ ଅଛୁ, ବାଇଦ କ'ଣ?
ବାଇ ଦ we ମାନେ ସେଇଟା ହେଉଛି, ମାନେ ମୋର କହିବା କଥା, ମାନେ ସେ ଟ୍ୟୁସନ୍ ଯାଇଥିଲା ତ ଚକୋଲେଟଟା ଛାଡ଼ି ଦେଇକି ଆଇଛି, ତା ଚକୋଲେଟଟା ଦେବାକୁ ଆସିଥିଲି। ମାନସୀ ଖାଇ।
ଏ ଥାଉ ଥାଉ, ଚକୋଲେଟ୍ ମୁଁ ଦେଇଦେବି ତାକୁ, ଭିତରକୁ ଯାନା। କେହି ନାହାନ୍ତି ନା, ମା ହରିଆ କେହି ନାହାନ୍ତି ଆମର ସେମିତି।
ନାଇଁ ନାଇଁ
ଆମ ଘର ଭାରି ରକ୍ଷଣଶୀଳ ପରିବାର। ଇଏ ଘର ଭିତରୁ ଯାହା ବସିବା କଥା ଏଇଠି ବସି ମୋତେ କହିଦେଇଗଲେ ମୁଁ ତାକୁ କହିଦେବି।
ଯେ ଆପଣ ବୁଝିପାରିବେନି, ମାନେ ବାଇ ଦ we ମାନେ
ଏ ବାଇ ଦ we, ବାଇ ଦ we କ'ଣ ହଉ?
ମାନେ ସେ ଟ୍ୟୁସନରେ ଥିଲା, ଛାଡ଼ି ଦେଇ ଯେହେତୁ ଆସିଛି, ଡିପୋଜିଟ୍ ମୋତେ କରିବାକୁ ପଡ଼ିବ ନା।
ଛାଡ଼ି ଦେଇଛି ଯେହେତୁ। କାହିଁ କ'ଣ ଏଇଟା ଟଙ୍କା?
ତାହେଲେ ଆପଣ ଗୋଟେ ଲେଖିକି ଦିଅନ୍ତୁ ଯେ ମୁଁ ଏଟାକୁ ଗ୍ରହଣ କଲି ବୋଲି।
ନା, ମୋ ଝିଅ, ମୋ ଘର, ଇଏ ଆସିବ ଚକୋଲେଟ୍ ଦେବାକୁ, ମୁଁ ତାକୁ ଗୋଟେ ଲେଖିକିରି ଏଗ୍ରିମେଣ୍ଟ ଦେବି? ଦେ, ତୁ ମୋତେ ଦିଏ। ଏଟା କ'ଣ ତୁ ଭାବୁଛୁ?
ମଉସା ଖରାପ ହେବେନି, ମୁଁ ତ ଆପଣଙ୍କୁ କେବେ ଦେଖିନଥିଲି, ଆପଣ କହିବାରୁ ମୁଁ ଏବେ ବିଲିଭ୍ କରୁଛି।
ଏକାଠି ଗୋଟାଏ ଜାବଡ଼ା ଦେବି, ତୋ ବିଲିଭ୍ ବାଇ ଦ we ସବୁ ଛାଡ଼ିଯିବ। ଆହୁରି ଯାଇକି ଏଠୁ ପଳେଇନି।
ନାଇଁ।
ଚାଲ।
ଆକ୍ଚୁଆଲି ଅଙ୍କଲ ମାନେ
ଏ କାଇଁ ସେ ତୋ ପାଟିରେ ସେଟା ପଶୁନି। ଆକ୍ଚୁଆଲି ଅଙ୍କଲ ବାଇ ଦ, ତୁ ତ ତୋ ମୁହଁ ଦେଖିଲେ ଜଣା ପଡ଼ୁଛି ବୋଧେ କୋଉଠି ଧାନ ଫାନ କାଟୁଥିଲୁ, ଗୋଟେ ପେଣ୍ଟ ପିନ୍ଧିକି ପଳେଇ।
ନାଇଁ ନାଇଁ ନାଇଁ, ବାଇ ଦ we ଆପଣ ତାହେଲେ ସିରିୟସଲି ବାପା?
ନା ନା, ମୁଁ ସିରିୟସଲି ନୁହଁ, ମୁଁ ହାଲକା ବାପା। କେତେ ପ୍ରକାର ବାପା ଥାଆନ୍ତି।
ତାହେଲେ ଗୋଟେ ସେକେଣ୍ଡ, ମୁଁ ମାନସୀକୁ ଡାକେ, ସେ କହିଲେ ମୁଁ ଗ୍ରହଣ କରିବି। I receive.
ଇଏ ବଡ଼ ଅଦ୍ଭୁତ ପିଲାଟା।
ମାନସୀ, ମାନସୀ,
କଥା କଥା କହିକି ଭିତରକୁ କ'ଣ ଗଳି ଯାଉଛୁ?
ତାକୁ ଚକୋଲେଟଟା ଦେବି।
ଚକୋଲେଟ୍ ମୁଁ କହୁଛି ମୋତେ ଦିଏ, ମୁଁ ତାକୁ ଦେବି, ତାକୁ ଚକୋଲେଟ୍ ଦେବି।
ବାଇ ଦ we ସେ କିଛି
କାଇଁ ବାଇ ଦ we ହଉଛି, ମୁଁ କିଛି ବୁଝିପାରୁନି। ଦେଲୁ ଏଟା। ଆଉ କୋଉଠୁ ଆଣିଛି 3 ଟଙ୍କିଆ ଚକୋଲେଟ୍?
ନା, ମୁଁ ଆଣିନି, ସିଏ ରଖିଥିଲା, ମୁଁ
ସିଏ କାଦୁଅ ହେଇକି ତା ଭିତରେ ଯେମିତି ଅଟା ଗୁଳା ଭଳିଆ ହେଇସାରିଲାଣି, ନାସୁ ପୁରେଇକିରି ଆଇଛି, ଗନ୍ଧ ଛାଡ଼ୁଛି, ଛି ଛି ଛି। ଚାଲ ଚାଲ।
ତା ସେଠି ଡିଓ ପକେଇଦେବି, ଖାଇବି, ଖାଇନି।
ଡିଓ ପକେଇଦେବୁ ନା ଆହୁରି ତାକୁ ଛୁଙ୍କ ମାରିକି ଦେବୁ ଖାଇବା ପାଇଁ ଆଉ।
ବାଇ ଦ we ମୁଁ ଆସୁଛି।
ଚାଲ ଏଠୁ।
ମାନସୀ, ସେ
ଏ ତୁ କ'ଣ ପଛୁଆ ପଶିଗଲୁ? ଘର ମୋର, ଘରର ମାଲିକ ମୁଁ, ମାନସୀର ବାପା ମୁଁ, ଏଠି ଆସି ଗୋଟେ ଚକୋଲେଟ୍ ଦେଇକି ଘର ଭିତରକୁ ପଶିବାକୁ ବସିଲୁଣୁ। ଇଏ ପୁଣି ଗୋଟେ 8 ଟଙ୍କିଆ ଚକୋଲେଟ୍ ଅଛି।
ଏଇଟା ବାଇ ଦ we ଆପଣ ଖାଆନ୍ତୁ, ଏଇଟା ସିଏ ଖାଇବ।
ଆଉ ମୁଁ ଏଗୁଡ଼ା କିଛି ଖାଇବିନି, ମୋର ଡାଇବେଟିସ୍ ହେଇଛି। ତୁ ଏଠୁ ଗଲୁ। ଏ କହୁଛୁ ବା, ଯା ଏଠୁ।
ମାନ
ଏ କାଇଁ ମାନ ମାନ ହଉଛୁ?
ଆପଣଙ୍କ ନାଁ ମାନସ?
ହଁ, ମୋ ନାଁ ମାନସ, ମୋ ଝିଅ ନାଁ ମାନସୀ, ମୋ ସ୍ତ୍ରୀ ନାଁ ହେଉଛି ମାନ।
ମୁଁ ଯେପର୍ଯ୍ୟନ୍ତ କ୍ଲିଅର ହେଇନି ମୁଁ ଯେପର୍ଯ୍ୟନ୍ତ କ୍ଲିଅର ହେଇନି ଆପଣଙ୍କୁ ମୁଁ ଅଙ୍କଲ କି ମଉସା କି ଡାକିପାରୁନି, ଜଷ୍ଟ ଫ୍ରେଣ୍ଡ।
ହଁ,
ଆଚ୍ଛା ମାନସ, ତାକୁ ଚକୋଲେଟଟା ଦେଇଦେବ।
ଘରେ ଯଦି ଗୋଟେ ଝିଅ ଥବ କେତେ କଥା ତମକୁ ଶୁଣିବାକୁ ପଡ଼ିବ ଦେଖି। ଯାହା ହଉ, ଝିଅ ମୋର ଖାଲି କାଇଦା ପାଇଗଲାଣି। ଆଉ ବାଟ ବତେଇକି ଚକୋଲେଟ୍ ସବୁ ଟାଣି ଆଣୁଛି ଘରକୁ। କ'ଣ ଚକୋଲେଟ୍ ଗୋଟେ ଆସିବା ଛୋଟିଆ କଥା ନା କ'ଣ? ହେଁ, ଗୋଟେ ଇଏ ବୟସରେ ଚକୋଲେଟ୍ ଖାଇବା କ'ଣ ଲାଗୁଛି ଦେଖିବା। ଅମୃତ ବାহ, ଏ ଯେଉଁ ଆଇଥିଲା ବାଇଦୱେ, ବଢ଼ିଆ ଜିନିଷ ଦେଇଦେଇଗଲା। ଆରେ ମା, ଆଉ ଭଜା ଭଜି କ'ଣ ନା, ଏ ତ ଗୁଡ଼ ଭଳିଆ ଲାଗୁଛି, ଆକୁ ଚକୁଡ଼ିକିରି ପଖାଳ ଖାଇଦେବି ଆଉ। କୋଉ କାଉ ଏମିତି ବୋବେଇଲାଣି? ହେଇ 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 ହେଇ, ଡେଣା ହଲେଇ ଉଡ଼ୁଛୁ କ'ଣ?
ଆକ୍ଚୁଆଲି ମଉସା, ମୋର କଲେଜରେ ଏଇଠି ଡ୍ରାମା ଅଛି ତ ଭଏସ୍ ପ୍ରାକ୍ଟିସ୍ କରୁଥିଲି। କାଉ ତ ବକୁ ନେଉ।
କ'ଣ ଭଏସ ପ୍ରାକ୍ଟିସ୍ କରୁଥିଲୁ? ଡ୍ରାମା ଅଛି, ମୋ ଘର ଆଗରେ କାଉ ତୋ ବୋଉକୁ ନଉ। ତୋତେ ଆଉ ଜାଗା ମିଳିଲାନି? ତମ କଲେଜରେ ଜାଗା ନାହିଁ?
ତମ ଘର ଅଛି, ମୁଁ ଯାଉଛି ମୋ ଦାଣ୍ଡରେ।
କୁଆଡ଼ୁ ତୁ ଆଇଛୁ? ରୋଡ଼ ତ ଘରେ ଅଛି ମାନେ ଆଉ ଘର ଆଗରେ ରାସ୍ତା ରହିବନି ନା କ'ଣ? ଚାଲେ କାକା, ଏ ସବୁ କେଉଁଠୁ ଆଉଛନ୍ତି ମୁଁ କିଛି ବୁଝିପାରୁନି। ହଁ, ସିଏ ଗୋଟେ ଆଇଲା ବାଇଦ, ଇଏ କା କା, ଆଉ ଗୋଟେ ଆଗରୁ ଆସିକିରି ସିଏ ହୁଇସିଲ୍ ବଜଉଛି। ଛି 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 ଛି, ଜଗିବାକୁ ପଡ଼ିବ ନା ନାଇଁ, ମୁଁ ଘର ଭିତରେ ରହେ।
Happy Valentine Day, happy Valentine Day. La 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 la.
ମାନସୀ, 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 ମାନସୀ ଘରେ ନାହିଁ କି?
କ'ଣ?
ମାନସୀ ଘରେ ନାହିଁ।
କିଏ କି? ହେଁ?
ବାଇ ଦ we, ସେ କୁଆଡ଼େ ଯାଇଛି?
ଓ ବାଇ ଦ we ବା, ହଁ, ଏହାର ପ୍ରବଳ ଦୋଷ ଅଛି। ଆଉ ତୋତେ ବା ଏଇଛା ବିଦା କରିଥିଲି, ହଁ, ପୁଣି କୁଆଡ଼େ? ଇଏ କ'ଣ?
ବାଇ ଦ we, ଆଜି ଟେଡି ଡେ ତ।
କି day?
Teddy day.
Teddy day?
Teddy day ମାନେ ଆମର ଭାଲେଣ୍ଟାଇନ୍ ଡେର ଏଇଟା ପୂର୍ବଟା, ମାନେ ଟେଡି ଡେ ମାନେ କଣ୍ଢେଇଟେ ଆମେ ଦବୁ ଯାହାହେଲେ।
ଏବେ ମୋ ଝିଅ ବଡ଼ ହେଇକିରି ତାର ବାହା ହେବା ବୟସ ହେଲାଣି, ତାକୁ କଣ୍ଢେଇ ଦଉଛୁ କ'ଣ? ସେ ଛୋଟ ପିଲା ହେଇଛି, କଣ୍ଢେଇ ଖେଳିବ?
ବୁଝିପାରୁନାହାନ୍ତି, ବାହାଘରର ଏଇଟା ହେଉଛି ପୂର୍ବ ପ୍ରସ୍ତୁତି।
ପୂର୍ବ ପ୍ରସ୍ତୁତି?
ଆଜ୍ଞା।
ମୋ ଝିଅ ସିଏ ବାହା ହବ, ତାର ପୂର୍ବ ପ୍ରସ୍ତୁତି କାମ ହେଉଛି କୋଉଠି ତାର ଜ୍ୱାଇଁ ଘର ଦେଖିବି, କୋଉଠି ବର ଘର ଦେଖିବି, ସେଟା ମୁଁ କରିବା କଥା, ତୁ କରୁଛୁ। ଗୋଟା ବାଡ଼ି ଆଣି ତୋ କଥା ମୁଁ ବୁଝୁଛି। ଆରେ ସେ ପାଞ୍ଚ ଜଣ ଗଲା କୁଆଡ଼େ?
ଏ ମାନସୀ, ମାନସୀ, ମାନସ, ତୋ ବାପା ଆସିବ, ନେଇଯା। ମାନସୀ, ଦେଖ ତମ କେତେ ବଡ଼ ଟେଡି ଆଣିଛି। ତମେ ପଦାକୁ ପଳେଇ ଆସ, ବୁଢ଼ା ସିଆଡ଼େ କୁଆଡ଼େ ପଳେଇ, କିଛି ହବନି। ବାପା କଣ ବାପା, ତମ ବାପା ନା ଚୋପା। ଦେଖିଲ କେମିତି ହେଇଛି? ଆମ ପିଲାଟି ହେଲେ ଠିକ୍ ଏତିକି ବଡ଼ ହବ। ଆମ ଦେଖିଲ କେତେ ଗୁଲଗୁଲିଆ ହେଇଛି। ଏଇ ଗୋଟେ ଗେଲ କରିଦେଲ।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me.
କିଏ କୁଆଡ଼େ ଗଲା? ଚୁପ୍ ଚୁପ୍ ଚୁପ୍। କିଏ ସେ ଘର ଭିତରେ ପଶିଗଲା? ତୁ କଣ
ମୁଁ ତାକୁ ପାଠ ପଚାରୁଥିଲି।
ପାଠ ପଚାରୁଥିଲୁ? ମୋ ଘର ଭିତରେ ବସି ପାଠ ପଚାରିଲୁ?
ମୁଁ ତାକୁ ପଚାରୁଥିଲି, ଯଦି ମୁଁ ଘର ଭିତରେ ପଶିଗଲି ଟ୍ରାନ୍ସଲେସନ୍ କ'ଣ ହବ?
ସେଇଟା ପଶିକିରି ଦେଖେଇବୁ ଘର ଭିତରେ ଯଦି ପଶିଗଲି। ପାଟିରେ ପଚାରି ପାରିବୁନୁ? ଟିକେ ଯାଉ, ତୋତେ ବାଡ଼ି ଆଣିବା ପାଇଁ ତୁ ଘର ଭିତରେ ପଶିଗଲୁଣୁ। ଆଜି ତୋ କଥା ବୁଝୁଛି, ରହ, ମୁଁ ଆଜି କ'ଣ କରୁଛି। ତୁ ଇଏ କଣ୍ଢେଇ ଫଣ୍ଡେଇ ନେଇକି ତୁ ବିଦା।
ବା ଇଏ ହେଉଛି କଣ୍ଢେଇ, ମାନେ ଟେଡି ଡେରେ ଦିଆଯାଏ।
କ'ଣ?
Teddy day.
ମୋର କଣ୍ଢେଇ ଫଣ୍ଡେଇ କିଛି ଦରକାର ନାହିଁ।
ତମର କିଛି ଜ୍ଞାନ ଅଛି କି ନାହିଁ?
ମାନେ?
ତମର କିଛି ନଲେଜ ନାହିଁ ମୁଁ ଦେଖୁଛି।
କ'ଣ ନଲେଜ ନାହିଁ?
ବାଇ ଦ we, ମାନେ ସୋସାଇଟି ଯେମିତି ଗ୍ରୋଥ୍ କରୁଛି, ମୁଁ ଦେଖୁଛି ତମର ଗ୍ରୋଥ୍ ହବ।
ଏ ସେମିତିଆ ଗ୍ରୋଥ ଆମର ଦରକାର ନାହିଁ। ଆମ ଘରର ଝିଅ ବୋହୂମାନେ ହେଉଛନ୍ତି ରକ୍ଷଣଶୀଳ, ସେମାନେ ଘର ଭିତରେ ରହିବେ। ତାଙ୍କୁ ବୟସ ହେଲେ ତାଙ୍କୁ ଆମେ ବାହାଘର କରିଦେବୁ। ଦେଲୁ ନାରୀ ହେଲୁ ପାରି। ମୋର ଗୋଟିଏ ଝିଅ ଗୋଟିଏ ପୁଅ, ଗୋଟିଏ ଘରର ଗୋଟିଏ ପରର। ପରର ଅର୍ଥ ଝିଅ ପର ଘରକୁ ଯିବ, ବୋହୂ ଆସିବ ମୋ ଘରକୁ। ଏ କୁଆଡ଼େ ଯାଉଛ? ଏତେ କଥା ବୁଝୁ।
ମୁଁ ଯାଉଥିଲି, ମୁଁ ଯାଉଥିଲି, ମୁଁ ଯାଉଥିଲା, କଣ୍ଢେଇ ଯାଉଥିଲା।
ମତେ ରଖେଇ। କଣ୍ଢେଇ ଯାଉଥିଲା? କଣ୍ଢେଇ କଣ ଗୋଡ଼ ଅଛି, ଚାଲିକିରି ପଳଉଥିଲା?
ବାଇ ଦ we, ମାନେ
କାହିଁ ବାଇଦ ବାଇଦ ହଉଛି? ମାନସ ଡାକିଲାଣି ମତେ।
ମାନେ ସରି, ମାନେ ଟେଡି ଡେର ମତଲବ କିଛି ବୁଝିପାରୁଛ କି?
କିଛି ମୋର ମତଲବ ବୁଝିବା ଦରକାର।
ଟେଡି ଡେ ମିନ୍ସ ହେଉଛି, ମୁଁ ତମକୁ ଗୋଟେ ୱାନ୍ ଲାଇନ୍ରେ ବୁଝେଇ ଦେଉଛି।
କି ଲାଇନ୍?
ୱାନ୍ ଲାଇନ୍ ମାନେ ଗୋଟେ ରେଖାରେ ବୁଝେଇ ଦେଉଛି। ମାନେ ଯେମିତି ତମର ରହୁଛି ୱାର୍ଲଡ ଟମାଟର ଡେ।
କ'ଣ?
ୱାର୍ଲଡ ଟମାଟର ଡେ ମାନେ ବିଶ୍ୱ ଟମାଟର ଡେ, ଯେଉଁ ଡେରେ ସବୁ ଟମାଟର ଫୋପାଡ଼ା ଫୋପାଡ଼ି ହେଉଛନ୍ତି। ବିଶ୍ୱ ୱାଟର ରାଇସ୍ ଡେ ମାନେ।
ଇଏ ଡେଟା କୋଉଠି ପାଞ୍ଜିରେ ଲେଖା ହେଇଛି? କାହିଁ ମୁଁ ତ ଏତେ ପାଞ୍ଜି ଖେଳଉଛି, କୋଉଠି ନାହିଁ। ସବୁ ମାସ ତ ଅଛି, ସଂକ୍ରାନ୍ତି ଅଛି, ପୂର୍ଣ୍ଣିମା ଅଛି, ତୀର୍ଥ ଅଛି, ବାର ଅଛି, ରଥଯାତ୍ରା ଅଛି, ଗୁଣ୍ଡିଚା ଯାତ୍ରା ଅଛି, କୋଉଠି ତ ଲେଖା ହେଇନି ଟେଡି ଡେ। ଇଏ ସେ ତୋ ମନୁ ମନ ଗୋଟା ଡେଟ୍ ତୁ ବାହାର କରି ଏଠି କଥାବାର୍ତ୍ତା କରି ଗୋଟା ଫାଜିଲାମି କରି ମୋ ଘର ଭିତରୁ ପଶି ଯାଉଛ।
ମୁଁ ତମକୁ ବୁଝେଇ ଦେଉଛି। ଯେମିତି ଆମର ସଣ୍ଡେ ରବିବାର।
ହଁ, ଆହୁରି ବି ବୁଝାନା।
ମଣ୍ଡେ ସୋମବାର।
ହଁ।
ସିଏ ଗୋଟେ ଗୋଟେ ଡେ କି ନାହିଁ? ରବିବାର ତମେ ଆଜି ମାଛ ଖାଇଦେଲ, ସୋମବାର ତମେ ଆମିଷ ଖାଇବନି, ତମେ ତମର ଖାଇଲ ଅରୁଆ ଭାତ କି ଅମୁକ।
ଆଚ୍ଛା।
ମଙ୍ଗଳବାର ତମେ ସେମିତି ଖାଇଲ ଅରୁଆ ଭାତ, ଶାଗ ଭଜା, ଅଲଗା ଗୁଆ ଘିଅ।
ସେ ତ ମଙ୍ଗଳବାର ମଙ୍ଗଳା ଓଷା ଆଉ।
ବୁଧବାର ଗୋଟିଏ ଚିକେନ ଖାଇଦେଲ।
ପୁରୁଣା ମାଛ।
ଆଉ ଗୁରୁବାର ତମର କିଛି ନାହିଁ, ଖାଲି ଶାଗ ଭଜା, ନଡ଼ିଆ ଟିକେ ପଇଲା, ଡାଲି ଟିକେ ହେଲା, ଠାକୁରଙ୍କ ପାଖରେ ପୂଜା ପୂଜି ହେଲା।
ହଁ।
ଶୁକ୍ରବାର ଶୁଖୁଆ ବି ଘରୁ ଖଟା ବି ପଶିବନି। ଶନିବାର ସେମିତି ଶନି ଠାକୁର, ତମେ ଆଇଁଷ ଖାଇବନି, ହନୁମାନଙ୍କ ପାଇଁ ଆଇଁଷ ଖାଇବନି। ରବିବାର ଯେମିତି ବିଭିନ୍ନ ପ୍ରକାର ଡେ ଅଛି, ଯେମିତି ଆମର ତପୋଇ ଓଷା, ଖୁଦୁରୁକୁଣୀ ଓଷା, ସରସ୍ୱତୀ ପୂଜା, ଗଣେଶ ପୂଜା, ଯେମିତି ବିଭିନ୍ନ ପ୍ରକାର ଦିବସ ଅଛି, ଯେମିତି ଆମର ସାଧାରଣତନ୍ତ୍ର ଦିବସ, ଯେମିତି ସ୍ୱାଧୀନତା ଦିବସ, ଯେମିତି ଆମର ଗୁରୁ ଦିବସ, ଶିଶୁ ଦିବସ, ଯେମିତି ସବୁ ଅଛି। ମାନେ ଗୁରୁ ଦିବସକୁ ତମର କ'ଣ ଟିଚର୍ସ ଡେ, ସେମିତି ଏଇଟା ହେଉଛି ଆମର ଟେଡି ଡେ, ଭାଲେଣ୍ଟାଇନ୍ ଡେ, ଆଉ rose day, chocolate day, hug day, kiss day, ବୁଝିପାରିଲେ କି? ବିଭିନ୍ନ ପ୍ରକାର ଡେ ଅଛି।
ମୁଁ ବୁଝିଗଲି, ତୋ କଥାର ମତଲବ ବୁଝିଲେଣି।
ଅର୍ଥାତ୍ ଆଉ ତୁମକୁ ୱାନ୍ ଲାଇନ୍ରେ ବୁଝେଇ ଦେଉଛି ଆଉ ଥରେ। ବାଇ ଦ we, ତୁମର ଅବାଡ଼ୁଆ ପିଲାମାନଙ୍କ ଉପରେ ବାଡ଼ୁଅ ପାଣି ପଡ଼ିବାର ପୂର୍ବ ପ୍ରସ୍ତୁତି। ଯେମିତି ତୁମେ ଗୋଟେ ମାନେ ଅଙ୍କ କରୁଛ, ମାନେ ଗୋଟେ ତ୍ରିଭୁଜଟି ତିଆରି କରୁଛ, ତାର ପୂର୍ବ ପ୍ରସ୍ତୁତି ପେନସିଲଟେ ନେବା, ରବରଟେ ନେବା, ଖାତାଟେ ନେବା, ଏ କୋଣକୁ ବି କୋଣ ସଂଯୋଗ କରିବା, ବୁଝିପାରିଲେ କି? ପୂର୍ବ ପ୍ରସ୍ତୁତି। ଧର ଆମେ ସାବୁନଟେ ତିଆରି କରିବା, ତାର ପୂର୍ବ ପ୍ରସ୍ତୁତି ଉପାଦାନ କ'ଣ କ'ଣ, ଏ ଅମକ ଗୁଣ୍ଡ ସମକ ଗୁଣ୍ଡ, ସେଇ ଏଗୁଡ଼ା ହେଉଛି ଅବାଡ଼ୁଆ ପିଲାଙ୍କ ଉପରେ ବାଡ଼ୁଅ ପାଣି ପଡ଼ିବାର ବାଇ ଦ we ମାନେ ପୂର୍ବ।
ସେ ବୁଝଉଛି ମୋ ଝିଅ ବିଷୟରେ। ଏଇ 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 ଏଇ, ଭଲ ହେଇଛି ଗୋଟେ ଜିନିଷ ଘରେ ଥାଉ। ହଁ, ଜଗିବ, କୁକୁର ଫୁକୁର ନାହିଁ। ଏ ଘର ଦ୍ୱାର ରହିଲେ ଯିଏ ଆସିଲେ ତାକୁ ଦେଖି ଡରିବ।
ଧନ, ତୁମେ?
ନା ନା, ତୁମେ ଏଇଟା ଏମିତି ହେଉଛି ନା, ଯିଏ ନାହିଁ ସେ ଘର ଭିତରକୁ ଆସି ସେ କଣ୍ଢେଇ ନେଇଆ। ଛେ, ଅନାନି, ଆଉ ଥରେ ଯଦି ସେ ଆସିବ ତୋ ଅବସ୍ଥା ବାହାର ବଜେଇବି, ତା ଅବସ୍ଥା ବି ବାହାର ବଜେଇବି। ଆଉ ଛେ ଛେ, ହେ ଏଇ କୁକୁର ଆଇଲାଣି। ହେ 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 ହେ, କାଇଁ ଭୁକୁଛୁ, କାଇଁ ଭୁକୁଛୁ, କାଇଁ ଭୁକୁଛୁ, କାଇଁ ଭୁକୁଛୁ?
ଦେହଟା ଖରାପ ହେଇଗଲା, ଟିକେ ପ୍ରାକ୍ଟିସ୍ କରୁଛି ଭୁକିକି ନା।
କ'ଣ ଖରାପ
ହତିଆର।
ହତିଆର? ତୁ ତ ନିଜେ ଯେମିତି ଦେଖାଯାଉଛୁ ଗୋଟେ ଶାବୁଳ ଭଳିଆ। ମୋ ଏପଟରେ ଗାଲ ଉଠି ଯାଇଛି, ସେପଟରେ ପେଟ ବଙ୍କା, ଛାତିରେ ଗୋଟା ଖାଲ। ଚାଲୁ।
ଘରରେ କେହି ନୁହଁ, ଚାଳିକୁ ଅବଶ୍ୟ ନା।
ମୋ ଘରେ ମୁଁ କେହି ନୁହଁ, କେହି ନୁହଁ ମୋ ଘରେ। ମୋ ଘରେ ମୁଁ କେହି। ଏ ଶଳା କାହାକୁ କହିନି ଶଳା କ'ଣ ହଉଛି। ଏ କୁଆଡ଼େ ଗୋଟେ ଆଉଛନ୍ତି, ଦେଖିଲା ବେଳକୁ ବିରକ୍ତ ଲାଗୁଛି ମୋତେ। ଏଇଠି ଗୋଟେ CCTV ଲଗେଇବାକୁ ପଡ଼ିବ, ପଇସା ଖର୍ଚ୍ଚ କରି, ନହେଲେ ଗୋଟେ ଦରୱାନ ରଖିବାକୁ ପଡ଼ିବ। ହଁ, ଓ ଭାଇ, ଆଉ ଟିକେ ପଛକୁ ଆଇଲୁ।
ଆଉ ଭାଇନା, କ'ଣ ପିଣ୍ଡାରେ ଛିଡ଼ା ହେଇକି ଏମିତି ବସ?
ନାଇଁ, ଇଏ ବୋବା ବି କରୁନି ମାନେ ଇଏ ଠିକ୍ ଲୋକ। ଶୁଣୁ ଶୁଣୁ, ତୋତେ ଗୋଟେ ଦାୟିତ୍ୱ ଦେବି ଆଉ।
ମତେ ଆଜି ଗୋଟେ ଭାଲେଣ୍ଟାଇନ୍ ଡେ, କୁଆଡ଼େ କ'ଣ ଛିନଛତ୍ର ହେଉଛି, ମତେ କ'ଣ ଦାୟିତ୍ୱ ଦେବ?
ହଁ, କ'ଣ ତୋର ସେଥିରେ କ'ଣ ଅଛି?
ଆରେ ପଡ଼ିଆରେ ବାଳ ବାଳ ହେଉଛନ୍ତି।
ମୁଁ
ମୋ ମାମୁଁ ପୁଅ ପା ଗୋଟାକୁ ନେଇକି ପଳେଇ, ଆଜି କ'ଣ କହିବୁ?
ତୋତେ ବା ଘଣ୍ଟାକୁ ମୁଁ 100 ଟଙ୍କା ଦେବି, ଘଣ୍ଟାକୁ 100 ଟଙ୍କା ଦେବି। ମୁଁ କୁଆଡ଼େ ଯାଇପାରୁନି, 4 ଦିନ ହେଲାଣି। ମୁଁ ଟିକେ ଯାଇକିରି ଗାଁ ଛକ ଆଡ଼ୁ ବୁଲାବୁଲି କରି ଆସେ, ମୋ ଗୋଡ଼ ହାତ ଟିକେ ଫ୍ରି ହେଇଯିବ। ତୋତେ ମୁଁ ଘଣ୍ଟାକୁ 100 ଟଙ୍କା ଦେବି, ମୋ ଘରୁ କେହି ବାହାରକୁ ଯିବେନି କି ବାହାର ଲୋକ କେହି ଘର ଭିତରକୁ ଯିବେନି।
ଓହୋ, ଏତେ କଥା! ମୁଁ ଭାବିଲି ଆପଣଙ୍କର ପାଇଲ୍ସ ହେଇଛି, ସେଥିଲାଗି 4 ଦିନ ହେଲା କୁଆଡ଼େ ଯାଇପାରୁନି।
ନା ନା ନା, ଅକଳିଆ ହେଇଯାଇଛି ହେଲା କି, ସେଇଥିପାଇଁ।
ବୁଝିପାରିଲ କଥା ତ?
ହଁ ହଁ, ଏଇଠି ବସ।
ମୁଁ ତ ନିଜ ଲୋକ, କିଛି ଅସୁବିଧା ନାହିଁ, କିନ୍ତୁ ବେଳାବେଳି ଆସିବେ।
ହଁ, ତୁ ଘଣ୍ଟାକୁ 100 ଟଙ୍କା ମାନେ ମୋ ମୁଣ୍ଡ ଖର୍ଚ୍ଚ ହେଇଯିବ, 2 ଘଣ୍ଟା ହେଲେ 200 ହେଇଯାଉଛି। ତେଣୁ ସେଥିପାଇଁ ମୁଁ ଘଣ୍ଟା ଦେଖିକିରି ପଳେଇ ଆସିବି। ମୁଁ ସାଙ୍ଗେ ସାଙ୍ଗେ ଖାଲି ବୁଲି ପଡ଼ିକି ପଳେଇ ଯାଉଛି, ହେଲା।
ଯାଆନ୍ତୁ,
ଆଉ ରମୁ, ଏଟାକୁ ଟିକେ ଭିତରକୁ ରଖିଦେ।
ମୁଁ ଏଇଠି ବସିଥିବି ତ?
ହଁ, ଇଏ ଗୋଟେ ଥାଉ, ଭଲ ଦେଖାଯାଉଛି, ହେଲା।
ହଁ, ଏଇଟା ଆଉ 2 ଜଣ ସାଙ୍ଗ ହେଇକି ବସିଲା ଭଳିଆ ଜଣାପଡ଼ିବ।
ଏଇଠି ବସିଥିବୁ। ହଁ, ଘରୁ କେହି କୁଆଡ଼େ ବାହାରିବେନି, ଦରୱାନ ରହିଲେ।
ଭଗବାନ,
ନାଇଁ, ମୁଁ ଚାରିଆଡ଼େ କହୁଛି, ପଡ଼ିଶା ପଡ଼ିଶା ଶୁଣିବା ଦରକାର ନା, ଜଗେଇଛି ବୋଲି ଚୋରି ଚାରି ହବ, ସେଥିପାଇଁ। ଶୁଭିଲା?
ବେଳେବେଳେ ମୋ ରାତି ଯାଇ ହଉ, ମଉସା ଗୋଟେ ଭଲ ଦାୟିତ୍ୱ ଟିକେ ଦେଇକି ଗଲେ। ଆଉ ଏମିତି ବେକାର ହେଇକି ବୁଲୁଥିଲି, ଘଣ୍ଟା 100 ଟଙ୍କା କମ୍ କଥା ନା କ'ଣ? ବଢ଼ିଆ ବଢ଼ିଆ ବଢ଼ିଆ। ମା
ଚାଉଳ ଆଣିବି?
ତୋ ବାପା କହିଲି ଘରକୁ ବାହାରିବି, ଚାଉଳ ଆଣିବି କହିଲା। ଭିକାରୀ ଭାବିକି ଦଉଛୁ ନା କ'ଣ?
ଆରେ ମଉସା, ଆପଣ?
ମଉସା କୋଉଠି ମଉସା ଦେଖିଲା ବୁଝିଲା? ଗୋଟେ ଭାଲେଣ୍ଟାଇନ୍ ଡେରେ ସେ କହିଲେ ମଉସା। କାହିଁକି ଏ ବୁଢ଼ା କଥା ମୁଁ ଏଠି ବସିକି କେଜାଣି। ଓ କୁଆଡ଼େ?
ବାଇ ଦ we, ମୁଁ ମାନସର ଫ୍ରେଣ୍ଡ।
ଆଚ୍ଛା ଆଚ୍ଛା, ମାନସର ଫ୍ରେଣ୍ଡ।
ମାନସର ଫ୍ରେଣ୍ଡ। ବାଇ ଦ we, ଆମେ ମାନେ ଫିଫ୍ଥ କ୍ଲାସ୍ରୁ ଆମେ 2 ଜଣ ବର୍ତ୍ତମାନ ପହଞ୍ଚିଗଲୁଣୁ 11thରେ।
ହଁ, ତାମାନେ ପୁରା ମଉସାଙ୍କର ପୁରା ରିଲେଟିଭ୍ ହେଇଥିବ ଜଣାପଡ଼ୁଛି। ଆଉ କ'ଣ କୁଆଡ଼େ ମାନେ ମୁଁ ଏଠି ବସିକି ଜଗୁଛି ଘଣ୍ଟାକୁ 100।
Who are you? କ'ଣ ପାଇଁ ଜଗେଇଛନ୍ତି?
ମଉସା ଛାଡ଼ିକି ଯାଇଛନ୍ତି, ଘରଟାକୁ ଜଗିଛି, ଆଉ ବଢ଼ିଲା ଝିଅଟା ଅଛି ଘରେ ଆଉ।
କିଛି ଅସୁବିଧା ନାହିଁ, ମୁଁ ଅଛି ନା।
ଆଚ୍ଛା,
ମୁଁ ହେଉଛି ତାର ମାନେ ଏତେ ମାନେ ଗୁଜୁମ ଫ୍ୟାନ୍।
ନା କ'ଣ?
ଆଜ୍ଞା, ଗୁଜୁମ ବୁଜୁମ ସବୁ ଫ୍ରେଣ୍ଡ। ଏ ଯେଉଁ ବସୁଛନ୍ତି କ'ଣ ପାଇଁ?
100 ଟଙ୍କା ଘଣ୍ଟାକୁ ନେଉଛି, କ'ଣ ପାଇଁ ବସିଛି? କ'ଣ ମାଉଳିଆ ନା କ'ଣ?
ଗୋଟେ 200 ରଖନ୍ତୁ, 100 ଟଙ୍କା ଖର୍ଚ୍ଚ କରିବେ, ମୋ ପାଇଁ 100 ଟଙ୍କାର ଇଏ ଆଣିବେ ଚକୋଲେଟ୍।
ମୋ ପାଟିଟା ତ କେମିତି କେମିତି ଲାଗୁଥିଲା, ଟିକେ ଗୁଟକା ପିଇ। ତମେ ସତରେ ତ
ମାନସର ମାନସ ଭାଇ କ୍ଲାସମେଟ୍।
ସିଓର?
ମୋ ବିହେଭିଅର, ମୋ ଯେଉଁ କଣ୍ଡିସନ୍ ଆଣ୍ଡ my teaching, ମୋର ଏଥିରୁ ଜାଣିପାରୁନାହାନ୍ତି?
ଟିକେ ଟିକେ ରହ, ମୁଁ ଟିକେ ମୋ ମାନସ ଚକ୍ରରେ ଟିକେ ଦେଖେ ତ, କନଫ୍ୟୁଜ୍ ହେଉଛି ମୁଁ। ହଁ, ଲାଗୁଛି ଆଉ କହିଲଣି ମାନେ ଠିକ୍ ଅଛି। ବାପା
Myself Rampa and my father's name Chaudhary Jai Prakash and my mother's name Srimati Jai. My ସବୁ ଇଂଲିଶରେ ମୁଁ ସବୁ।
ପୁରା ରଚନା ତ, ଆଉ କ'ଣ?
ଆପଣ ମୋ ଟିଚିଂରୁ ଜାଣିପାରୁଥିବେ ମୁଁ ମାନେ।
ହଁ, ମୁଁ ତ କାହିଁ ଏତେ କଥା ପଚାରିନି। କହିଲ ମାନସୀର ଫ୍ରେଣ୍ଡ, ବାସ୍ ସେତିକି। ମୁଁ ଦେଖିଲି ମାନସ ଚକ୍ରରେ, ମୋର ବିଶ୍ୱାସ ହେଲା। ଏତେ କଥା କ'ଣ କହିବା ଦରକାର? ଆଁ ଶୁଣ, ଏଇଠି ବସ, ସେ ଘର ଭିତରକୁ ଯିବନି। ମୁଁ ଗଲି, ଆଉ ଅଧଘଣ୍ଟେ ଭିତରେ ଆସୁଛି।
ଆଜ୍ଞା।
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଆସୁଛି। ହେଲା, ବସ୍ତା ଏଇଠି, ଏଇଠିକି ଆସ, କୁଆଡ଼େ ଯିବନି।
ମୁଁ ବସିବ, ମୁଁ
ନାଇଁ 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 ନାଇଁ, ତମେ ଏଇଠି ବସ, ଭୁଲ ଭାଲ ହେଇଯିବ, ମଉସା ଆସିଲେ ମୋତେ କହିବେ, ଏତେ କଥା କିଏ ବୁଝିବ?
ତାହେଲେ 20 ଟଙ୍କା ଫେରେଇ ଦିଅ।
200 ଅଛି ପା।
ଫେରେଇ ଦିଅ। ମୁଁ କହିଲି ତା ସାଙ୍ଗେ କଥା ହେବି, ତମେ ସାଙ୍ଗେ କହୁଛ ବସ।
ନାଇଁ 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 ନାଇଁ, ପାଖକୁ ପଇସା
ମୁଁ ଖାଲି ଯାଇ ଖାଲି କଥା ହେଇ ପଳେଇ ଆଉଛି। ତମେ 200 ଦେଲି ବା।
ଯିବ ତ?
ହଁ, ଖାଲି କଥା ହେଇ ପଳେଇ ଆସିବ, ଆଉ କିଛି ନାହିଁ।
ହଉ ତାହେଲେ ଯା, ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ଆସିବ।
ହଉ ନାଇଁ, ଗୋଟେ ମିନିଟ୍। ତମେ ଯାଉନା, ପଇସା ଫେରେଇ ଦେଲେ ମୁଁ ପଳାଏ ଏଠୁ।
ମୁଁ କୁଆଡ଼େ ଯିବି? କାହିଁକି ବା?
ଯାଉନା ତମେ।
ତମେ ତ ଘର ଭିତରକୁ ଯିବ, ମୁଁ ତ ବାହାରେ ବସିଛି, ତମେ ତ ତାର ଫ୍ରେଣ୍ଡ, ଅସୁବିଧା କ'ଣ? ଯା। ମଉସା ଦେଇଥିବେ 100, ଇଏ ଆସିଲା 200।
ବୁଝିଲୁ, ଏତେ ଦିନ ପରେ ମୁଁ ଗୋଟା ବାହାରୁ ଯାଇ ଶାନ୍ତିରେ ବୁଲିକିରି ଆଇଲି।
ଆଇଲେ ନା?
ଆଁ,
ଗୋଟିଏ ଏଇଠି ଖରାପ ପିଲା ମୁଁ ଭିତରକୁ ଛାଡ଼ିନି।
ଆଉ
ନା, ଗୋଟିଏ ଭଲ ପିଲାଟେ, ସେ ମାନସୀର ସାଙ୍ଗ, ସିଏ ପାଠ ପଢ଼ାଏ ତାକୁ।
ଆମ ଘର ଭିତରକୁ ପଶି
ହଁ।
କୁଆଡ଼େ ଗଲ? କୁଆଡ଼େ?
ବାଜ୍ୟ ଲୋକଟା।
କ'ଣ ହେଇଛି?
ତମେ ଘର ଭିତରେ କାହାକୁ ପୁରେଇଲ? ମୁଁ ଜଷ୍ଟ ଫୁଲଟେ ଦେବାକୁ।
ଏ କାଇଁ, କୁଆଡ଼େ ଗଲା?
ବା ମଉସା।
ମୋ 200 ଫେରା, ମୋ 200 ଫେରା, ଫେରା। ମୋର ତ କାମ ଦେଲାନି କିଛି, 200 ଫେରା।
ନାଇଁ ନାଇଁ, ମୁଁ ଘର ଭିତରେ
ନା, ବାଜ୍ୟ ଲୋକଟା ନିହାତି କୋଉଠି। ମୁଁ ତାକୁ ଠିକ ପୋଡ଼ା।
ଏଇ କୁଆଡ଼େ ଗଲା ସେ? ତୋତେ ମୁଁ 100 ଟଙ୍କା ଦେଇ ଲାଭ କ'ଣ ହେଲା? କୁଆଡ଼େ ଗଲା? ଏଇ ଏଇ, ଘର ଭିତରେ କୁଆଡ଼େ ଗଲା?
ମଉସା ଟମାଟୋ ତିଆରି।
କୁଆଡ଼େ ଗଲା କଣ ସେ? ମୋ ଝିଅ ଅଛି ନା କ'ଣ ନେଇ ପଳେଇଲାଣି? ହଁ, ଏଇ ଅଛି। ଏ, ମୋ 100 ଟଙ୍କା ଦେ। ତୁ ତ କୋଉ କାମକୁ ନାଗିଲୁ, କୁଆଡ଼େ? ମୋ 100 ଟଙ୍କା ଦେ। ଆବେ କହୁଛ, ମୋ 100 ଟଙ୍କା ଦେ।
ଆପେ
ଆବେ କ'ଣ ପୁଣି ପାଟି ଶୁଣିଲାଣି? ତୁ କେଇ ଜଣଙ୍କୁ ଛାଡ଼ିଛୁ ବେ? ନାଇଁ ନା, ତୁ ଚାରି ଜଣଙ୍କୁ ଛାଡ଼ି ଦେଇଛୁ।
ସମସ୍ତ କରିବାକୁ ପଡ଼ିବ, ଦେଖୁଛ। ମୁଁ ପଳେଇ ଯାଉଛି, ପଳେଇ ଯାଉଛି। କାଇଁ ମୁଁ ପଳେଇବି? ମୁଁ ଡରିଛି, ମୁଁ ଡରିଛି, ପଳେଇବି। ହ୍ୟାଙ୍ଗ ପୁରା ଡାକ।
ମଉସା ମଉସା।
ହଁ ହଁ,
ଘର ଭିତରେ ବସିକି କାହିଁ ଯାଇଥିଲୁ?
ଯାଇଥିଲି। ମୁଁ କ'ଣ ଚୋର?
ଆଉ କ'ଣ ତୁ କ'ଣ ଭଦ୍ରଲୋକ?
ତମେ ବୁଝିପାରିଲନି କି?
ଆ ପର ଘର ପଶା।
ଆରେ ଆମେ ଆଡ଼େ ସାଡ଼େ ହବା ଅପେକ୍ଷା ଏଇ ଯୋଉ ଭାଲେଣ୍ଟାଇନ୍ ଡେର ଅର୍ଥ ଆମେ ଆଜିଠୁ କନଜ୍ୟୁମର ହେଇଗଲୁ।
ମାନେ?
ମାନେ ଆଉ ବୁଝିପାରିଲନି ବୋଧେ।
କଞ୍ଜୁମର କ'ଣ ଏଠି ଇଲେକ୍ଟ୍ରି ଅଫିସ ଯାଇଛ?
ମାନେ ଆମେ ମ୍ୟାରେଜ କରିଛୁ।
ମ୍ୟାରେଜ କରିଯିବ?
ରୋଜ ଡେ ମାନେ ତମର ଯେମିତି ମାନେ କ'ଣ ନିର୍ବନ୍ଧରେ ମୁଦି ପିନ୍ଧିଲେ ଫାଇନାଲ, ସେମିତି ଫୁଲଟିଏ ଯଦି ତମ ଝିଅ ଗ୍ରହଣ କଲା ଫାଇନାଲ, ତୁମ ଶ୍ୱଶୁର ମେ ଜୁଇଁ ପୁଅ।
ଏମିତି ଏଇ ତୁ ସାର୍ଟ ଚାଲ, ଚାଲ, ମୋ ଘରକୁ ମାରା କରିଦେଲୁ। ତୋତେ ବିଶ୍ୱାସ କରିକି ବର୍ବାଦ ହେଇଗଲି।
ଯାତ୍ରା।
ସେଇଟା କୁକୁରଟା ବା ବାଜେ ଲୋକଟା, ତାକୁ ମୁଁ ଛାଡ଼ିକିରି ଗଲି ମୋ ଘର ଭିତରକୁ କାହାକୁ।
ମାନେ ସେ ବାପାଙ୍କୁ ଟିକେ ପାଣି ଆଣିଲୁ।
ଯେମିତି ମୋତେ ଲାଗୁଛି ଏମିତି ଏଇଟା ମୁଁ ତୋ ଘରକୁ ଆଇଛି।
ତମେ ତ ହେଇଗଲ ନା, ମୁଁ ତମକୁ ତ ଫାଇନାଲ କହିଦେଲି।
କ'ଣ ହେଇନି?
ମାନେ ତମେ ଆଜିଠୁ my father in law, by the way ଶ୍ୱଶୁର।
ମୋ ଝିଅକୁ ତୁ ତୋ ୱାଇଫ୍ କରିସାରିଲୁ କଥା କଥାରେ। ତୁ ଯଦି ଏତେ ଡେ ସବୁ ଘୋଷିଛୁ, ମୁଁ ତୋତେ ପଚାରୁଛି, କହିଲୁ ବର୍ଷକ କେତେ ମାସ କହ, କୋଉ କୋଉ ମାସ ଅଛି କହ।
12 ମାସ।
12 ମାସ? ସେ 12 ମାସର ନାଁ କ'ଣ?
ଫାର୍ଷ୍ଟ ଜାନୁଆରୀ, ଫେବୃଆରୀ।
ଆବେ ତୋତେ ଓଡ଼ିଆରେ କହୁଛି କହ। ଫେବୃଆରୀ, ଜାନୁଆରୀ ସେସବୁ ଇଂରେଜୀ ଜିନିଷ।
ଜାନୁ ଫେବୁ।
ଫେବୁ ମାଚୁ। ତୋ ବାପାର ଜନ୍ମଦିନ କେବେ କହିଲୁ? ଆ ପାଟି ଅଠା ହେଇଗଲା।
ବାପା ମାନେ ଫାଦର ନା?
ନା, ବାପା ତ ହେଉଛି ଗ୍ରାଣ୍ଡ ଫାଦର। ଇଂରାଜୀ ପଢ଼ୁଛ ଆଉ ଜ୍ଞାନ ଲାଗୁଛି।
ଲୋକ ଜନ୍ମଦିନ କେଉଁ ବୋଉ ଜନ୍ମଦିନ ପାଖାପାଖି ହେଇଥିବ।
ବୋଉ ଜନ୍ମଦିନ ପାଖାପାଖି ବାପା ଜନ୍ମଦିନ। ଏଇ ଦିନରେ ଆତଙ୍କବାଦୀମାନେ ପୁଲୱାମାରେ ଆଟାକ୍ କରିଥିଲେ, ଆମର ସୈନିକମାନଙ୍କୁ ସେମାନେ ଆଟାକ୍ କରିକିରି ମାରି ଦେଇଥିଲେ। ସେଇ ଦିନକୁ ଆମେ ପାଳନ କରିବା କଥା, ଶହୀଦମାନଙ୍କ ପାଇଁ ଏ ଦିନଟିକୁ ସମର୍ପଣ କରିବା କଥା, ତାଙ୍କ ପାଇଁ ଭଜନ କୀର୍ତ୍ତନ କରିବା କଥା, ଠାକୁରଙ୍କୁ ଡାକିବା କଥା ଯେଉଁମାନେ ଦେଶ ଜଗୁଛନ୍ତି। ନା, ଆଜି ଭାଲେଣ୍ଟାଇନ୍ ଡେ।
ମାନସୀ, ଭିତରୁ ପଦାକୁ ଆସ। ଆମ ଜାତି, ଆମ ଦେଶ ପାଇଁ ଆମେ ଥରେ ସାଲ୍ୟୁଟ୍ ଦେବା। ଭାରତ ମାତା କି
ଜୟ।